ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଶ୍ରାବଣ ମାସର ଶୁକ୍ଳପକ୍ଷରେ ପଡ଼ୁଥିବା ପଞ୍ଚମୀକୁ ନାଗପଞ୍ଚମୀ କୁହାଯାଏ। କିନ୍ତୁ ଦେଶର କିଛି ଜାଗାରେ କୃଷ୍ଣପକ୍ଷ ଆଉ ଶୁକ୍ଳପକ୍ଷରେ ପଡ଼ୁଥିବା ପଞ୍ଚମୀକୁ ନାଗପଞ୍ଚମୀ ମାନିଥାନ୍ତି ଆଉ ବ୍ରତ ବି କରିଥାନ୍ତି। ଏହି ପଞ୍ଚମୀ ନାଗଦେବତାଙ୍କୁ ସମର୍ପିତ ଅଛି। କୁହାଯାଏ କି ଏହି ଦିନ ନାଗଦେବତାଙ୍କୁ ପୂଜା କରିବା ଦ୍ୱାରା ତାଙ୍କ କୃପା ପ୍ରାପ୍ତ ହୋଇଥାଏ ଆଉ ସେ ସେହି ପରିବାରକୁ କେବେ ବି କ୍ଷତି ପହଞ୍ଚାନ୍ତି ନାହିଁ। ନାଗମାତା କନ୍ଦ୍ରୁ ନିଜ ନାଗପୁତ୍ରମାନଙ୍କୁ ଅଭିଶାପ ଦେଇଥିଲେ କି ତୁମେମାନେ ମୋର ଆଜ୍ଞାର ପାଳନ କରିନାହଁ, ସେଥିପାଇଁ ତୁମେମାନେ ନାଗଯଜ୍ଞରେ ଜଳି ନଷ୍ଟ ହୋଇଯିବ। ପଞ୍ଚମୀର ତିଥିରେ ହିଁ ଭଗବାନ ବ୍ରହ୍ମା ତାଙ୍କୁ ଏହି ଉପାୟ କହିଥିଲେ କି ଅସ୍ତିକ ମୁନି କେମିତି ସେମାନଙ୍କୁ ଜଳିବାରୁ ବଞ୍ଚେଇବେ। ପଞ୍ଚମୀ ଦିନ ଅସ୍ତିକ ମୁନି ଜଳୁଥିବା ନାଗମାନଙ୍କୁ ବଞ୍ଚେଇ ସେମାନଙ୍କୁ ଗାଈ କ୍ଷୀରରେ ସ୍ନାନ କରେଇଥିଲେ, ଯେଉଁଦ୍ୱାରା ତାଙ୍କ ଶରୀରର ଜଳନ ନଷ୍ଟ ହୋଇଥିଲା। ସେଥିପାଇଁ ଏହି ପଞ୍ଚମୀରେ ନାଗ ଦେବତାଙ୍କୁ କ୍ଷୀର ପିଇବାକୁ ଦେଇ ସ୍ନାନ କରାଇବା ଦ୍ୱାରା ସେ ପ୍ରସନ୍ନ ହୋଇଥାନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଜାଣିବା ସେହି ଉପାୟ ବିଷୟରେ ଯାହାକୁ କରି ଆପଣ ନିଜ ଭାଗ୍ୟ ବଦଳାଇ ପାରିବେ। ଫ୍ରେଣ୍ଡସ୍, ଘରର ମୁଖ୍ୟ ଦ୍ୱାରର ଦୁଇ ସାଇଡ଼୍ ଗୋବରରେ ନାଗ ବନାନ୍ତୁ। ଯଦି ଗୋବରରେ ବନେଇ ପାରୁନାହାନ୍ତି, ତାହେଲେ ଅଟା ଆଉ ମାଟିରେ ନାଗ ବି ବନେଇ ପାରିବେ। ଧୂପ, ଦୀପ, କ୍ଷୀର ଦେଇ ସେହି ନାଗ ଦେବତାଙ୍କ ପୂଜା କରିବେ। ଗହମ, ଚଣା ଆଦିର ପ୍ରସାଦ ଚଢ଼େଇବେ ଆଉ ସେହି ପ୍ରସାଦ ଗରିବମାନଙ୍କୁ ବାଣ୍ଟିଦେବେ। ଫ୍ରେଣ୍ଡସ୍, ଏହି ପ୍ରକାରରେ ଯଦି ଆପଣ ନାଗଦେବତାଙ୍କ ପୂଜା କରିବେ ତ ଆପଣଙ୍କ ସବୁ ସମସ୍ୟା ଦୂର ହୋଇ ଘରକୁ ଖୁସି ଆସିବାରେ ଲାଗିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।